ଆଜି ଚନ୍ଦନପୁର ନିକଟସ୍ଥ ତାଳପତ୍ର ପୋଥି ଗ୍ରାମ ନାୟକପାଟଣା ଗ୍ରାମରେ ତାଳପତ୍ର ପୋଥିର ବିକାଶ ନିମନ୍ତେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଅନୁଷ୍ଠାନର ସମ୍ପାଦକ ପ୍ରସନ୍ନ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ହସ୍ତଶିଳ୍ପ ବିକାଶର ଆଯୁକ୍ତ ସହକାରୀ ନିର୍ଦ୍ଦେଶକ, ବରିଷ୍ଠ ସହକାରୀ ନିର୍ଦ୍ଦେଶକ ଅଶୋକ କୁମାର ହୋତା, ପ୍ରଦୀପ ଦାସ, ଶ୍ରୀକାନ୍ତ ଶ୍ରୀଚନ୍ଦନ, ବନ୍ଦନା ନାୟକ, ରାମାନୁଜ ବୈରାଗାଞ୍ଜନ ପ୍ରମୁଖ ଉପସ୍ଥିତ ରହି ତାଳପତ୍ର ପୋଥିର ମୁଖ୍ୟ ପୁରୋଧା ମାଗା ନାୟକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଳପତ୍ର ପୋଥିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ସଂକଳ୍ପ ନେଇଥିଲେ।
Ashok Kumar Hota, Senior Assistant Director, Office of the Development Commissioner Handicraft, Ministry of Textile, Government of India, Bhubaneswar Office.
Sir, ଆଜି ଯେଉଁ ଏଇଠି କର୍ମଶାଳାଟା ଆପଣମାନଙ୍କ ପ୍ରକାଶ ପ୍ରସନ୍ନ ସାର୍ଙ୍କ ଦ୍ୱାରା ଆୟୋଜିତ ହେଇଛି, ତା ବିଷୟରେ ଟିକେ କହିବେ, କେମିତି ଲାଗୁଛି?
ନାଇଁ, ଏଇଟା କାର୍ଯ୍ୟଶାଳା ହେଉଛି ଯେହେତୁ ଶିଳ୍ପୀ ଆମର ରଘୁରାଜପୁର ହେଲା, ପୁରୀ ହେଲା, ଓଡ଼ିଶା ଶିଳ୍ପ ପାଇଁ ପ୍ରସିଦ୍ଧ। ଆଉ ଶିଳ୍ପମାନଙ୍କର ସଂଖ୍ୟା ହିସାବରେ ପୁରୀ ଡିଷ୍ଟ୍ରିକ୍ଟରୁ ଏଠି ବେଶୀ ଅଛନ୍ତି ପରିମାଣରେ। ଏଠି କଳାକୃତି ବିକାଶ ପରିଷଦ କରିଛନ୍ତି ନିଜ ଆୟୋଜନରେ। ସେମାନେ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକିଛନ୍ତି, ତ ଶିଳ୍ପୀମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଯୋଜନା କ'ଣ କ'ଣ ଡିପାର୍ଟମେଣ୍ଟର ଅଛି। ଯେନ୍ତା ପୁରୀ DIC, Assistant Director Office Puri ଅଛନ୍ତି, ତ ଜୋଗ୍ରାଫିକାଲ ଇଣ୍ଡିକେସନର ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲର ଅଫିସର ଇନଚାର୍ଜ ଅଛନ୍ତି, ହଁ, ପ୍ରଦୀପ ଦାସ ସାର୍। ଆର୍ ମୁଁ Development Commissioner Handicraft, Ministry of Textile, Government of ଇଣ୍ଡିଆର ଅଛି, ଆଉ ବ୍ୟାଙ୍କର ଅଛନ୍ତି। ସମସ୍ତଙ୍କୁ ନେଇକରି ପ୍ରତ୍ୟେକ ଯୋଜନା ଗୁଡ଼ାକରେ ଲୋକମାନଙ୍କୁ ସଚେତନ କରିବା ହେଲା ମେନ୍ ଉଦ୍ଦେଶ୍ୟ। ତ ଆମ।
ନାରାୟଣ ପ୍ରଧାନ,
ଗାଁ ନା?
ନାୟକପାଟଣା।
ଆଜି ଯେଉଁ ଏଇଠି କର୍ମଶାଳାଟା କରାହେଇଛି, ଆପଣମାନେ ଯେଉଁ ଆୟୋଜିତ କରିଛନ୍ତି ଆପଣଙ୍କର, ସେଇଟାରୁ କ'ଣ ଜାଣିବାକୁ ପାଇଲେ ଆଜ୍ଞା, ସକାଳୁ ଯେଉଁ ହେଇଛି?
ଆମେ ଜାଣିବାକୁ ପାଇଲୁ ଆର୍ଟିଷ୍ଟମାନଙ୍କ ଉନ୍ନତିକରଣ ନିମନ୍ତେ ଆମର ଯେଉଁ ଆସିଥିଲେ ପଦାଧିକାରୀମାନେ, ସେମାନେ ଆର୍ଟିଷ୍ଟମାନଙ୍କର ବୀମା, ଆର୍ଟିଷ୍ଟମାନଙ୍କର ଉନ୍ନତି ନିମନ୍ତେ ସରକାରଙ୍କ ତରଫରୁ କେଉଁ ଭାବରେ ସାହାଯ୍ୟ ମିଳୁଛି ଏବଂ ଆର୍ଟିଷ୍ଟମାନଙ୍କର ୱାର୍କ ସେଟ୍ ପାଇଁ 1,20,000 ଟଙ୍କା ଅନୁଦାନ ମିଳୁଛି ସରକାରଙ୍କ ତରଫରୁ ପ୍ରତ୍ୟେକ ଆର୍ଟିଷ୍ଟଙ୍କୁ। ଏସବୁ ତାଙ୍କଠାରୁ ଶିକ୍ଷାକୁ ପାଇଲୁ।
ଆଚ୍ଛା, ମାନେ ଆମେ କହିପାରିବା କି ଏଇ ଯେଉଁ କର୍ମଶାଳାଟା ଏଇଠି ଆୟୋଜିତ କରାହେଇଥିଲା ସେଇଟା ଗୋଟେ ସକ୍ସେସଫୁଲ୍ ହେଲା?
ସକ୍ସେସଫୁଲ୍। ଏ କର୍ମଶାଳାର ଆୟୋଜକ କଳାକୃତି ବିକାଶ କେନ୍ଦ୍ରର ପ୍ରସନ୍ନ ନାୟକ, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ଯାହାଭଳିଆ ତାଙ୍କର ପ୍ରଚେଷ୍ଟାରେ ଆଜି କାରିଗରମାନଙ୍କର ଉନ୍ନତି ନିମନ୍ତେ ସେ ଚିନ୍ତା କରୁଛନ୍ତି।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେମିତି ବହୁତ ଦିନରୁ ଆପଣମାନେ ଗୋଟେ ମାନ୍ୟତା ପାଇଁ ଲାଗି ରହିଛନ୍ତି, ସେ ମାନ୍ୟତା ବି ଆଜି ଶୁଣିବାକୁ ପାଇଲି କି ସେଇଟା ବି ଯଥାଶୀଘ୍ର ସେଇଟା ବି ହେଇଯିବ।
ଆଜ୍ଞା,
ତାକୁ ପାଇକିରି କେତେ ଖୁସି ମାନେ ସେଇଟାକୁ ଶୁଣିକିରି କି ଆଉ ବହୁତ କମ୍ ସମୟ ଅଛି ଆପଣମାନଙ୍କ ପାଖରେ, ପାଇଯିବେ।
ଯେହେତୁ ଆମେ ଚିନ୍ତା କରୁଛୁ ସବୁ ଜିନିଷର ଗୋଟେ ଭୌଗୋଳିକ ସ୍ଥିତି ଅଛି, ତେଣୁ ଆମର ପଟ୍ଟଚିତ୍ର ତାଳପତ୍ରର ଗୋଟେ ଭୌଗୋଳିକକରଣ ହେବ ଯାହା ଭାରତ ବର୍ଷରେ ଜାତୀୟ ସ୍ତରରେ, ତେଣୁ ଆମେ ସେଥି ସକାଶେ ବହୁତ ଖୁସି ଅଛୁ।
ମୋ ନାଁ ପ୍ରସନ୍ନ ନାୟକ, କଳାକୃତି ବିକାଶ କେନ୍ଦ୍ରର ସମ୍ପାଦକ ଅଛି।
ଏଇଠି ଯେଉଁ କାର୍ଯ୍ୟଶାଳାଟା ଆପଣ ଆଜି ଏଇଠି ଗୁଡ଼ାଏ ଲୋକଙ୍କୁ, ମାନେ ଆପଣ ଭୁବନେଶ୍ୱରରୁ ବି ପୁରୀରୁ ବି ଗୁଡ଼ାଏ ଅଧିକାରୀ ଆସିକିରି ଏଇଠି ଗୋଟେ ଲୋକଙ୍କୁ ଆୱେର୍ କରୁଛନ୍ତି, ସେଇଟାକୁ କେମିତି ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନା, ନିହାତି ପକ୍ଷେ ଏଇଟା ଗୋଟେ ଉଚିତ ପଦକ୍ଷେପ, କାରଣ ଏଇ ଯେଉଁ ଜିନିଷ ଆସ୍ତେ ଆସ୍ତେ ଦିନକୁ ଦିନ ତାଳପତ୍ର ପୋଥି ଚିତ୍ର ଲୋପ ପାଇଯାଉଛି। ତେଣୁ ଏଇ ଜିନିଷ ବିଷୟରେ ସମ୍ୟକ ଧାରଣା ଦେବା, ଅବଗତ କରାଇବା ଆମ କାରିଗର ଭାଇମାନଙ୍କୁ, ଶିଳ୍ପୀ ଭାଇମାନଙ୍କୁ, ଏଇଟା ହେଉଛି ଆମର ପ୍ରଚେଷ୍ଟା।
ଲୋକ ଆପଣ କ'ଣ ଚିନ୍ତା କରୁଛନ୍ତି ସାର୍, ଏଇଟା ଯେଉଁ ଆଜି ଆୱାରନେସ୍ କ୍ୟାମ୍ପଟା ଆପଣ କରାଇଲେ କର୍ମଶାଳାଟା, ସେଇଟା ଲୋକଙ୍କୁ କିଛି ବେନିଫିଟ୍?
ନିଶ୍ଚିତ ବହୁତ ବେନିଫିଟ୍ ମିଳିବ, କାରଣ ଯେଉଁ ଜିନିଷଟା ଆମେ ଜାଣିପାରୁନୁ, ଆମେ କାମ ଆଜି ପର୍ଯ୍ୟନ୍ତ କାମ କରିଆସୁଛୁ, କିନ୍ତୁ କାମ ଏ ବିଷୟରେ ଆମେ କ'ଣ ସବୁ ବେନିଫିଟ୍ ଅଛି, ସରକାରଙ୍କ ବେନିଫିଟ୍ କ'ଣ ଅଛି, ଆର କ'ଣ ବେନିଫିଟ୍ ନେଲେ ଆମେ କି ପ୍ରକାର ଡେଭଲପ୍ ହେଇପାରିବ, ଏସବୁ ବିଷୟରେ ଆମେ ବହୁତ ଅଜ୍ଞ ଅଛୁ। ତେଣୁ ଏସବୁ ଜିନିଷ ବିଷୟରେ ଜାଣିବା ନିହାତି ଦରକାର। ଜାଣିଲେ ତ ଆମେ ଏ ଯେ ଆଗକୁ ଡିଜାଇନ୍ ଡେଭଲପମେଣ୍ଟ, ମନେକର ଡିଜାଇନ୍ ଡେଭଲପମେଣ୍ଟ ବିଷୟରେ ଆମେ ଜାଣିଲେ ତ ଡିଜାଇନ୍ ନାଇଁ ଏ ଡିଜାଇନ୍ କରୁଛୁ, ଏଇଟା ହଉ ଠିକ୍ସେ ବାହାର ମାର୍କେଟରେ ଭଲ ଡେଭଲପ ଆଦୃତ ହେଉନି, ଟିକେ ଆଉ ଟିକେ ଭଲ ଡିଜାଇନ୍ କଲେ ଏଇଟା ବାହାରେ ନିଶ୍ଚିତ ଆଦୃତ ଲାଭ କରିବ।
ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି।
ମୁଁ Pradeep Das, Ministry of Textiles, Government of India ଅଣ୍ଡରରେ ଆମର ଗୋଟେ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ଏବଂ ବିଭିନ୍ନ ଟେକ୍ସଟାଇଲ୍ ଅନ୍ୟାନ୍ୟ ଯେତେ ଅଛି ସବୁକୁ ଦେଖଭାଲ କରିବା ପାଇଁ ଟେକ୍ସଟାଇଲ୍ସ କମିଟି, ବସ୍ତ୍ର ସମିତି ନାମରେ ଏକ ଅର୍ଗାନାଇଜେସନ୍ ଅଛି, ଯାହାର କାମ ଆପଣଙ୍କର ସୂତା ରଙ୍ଗକୁ ଟେଷ୍ଟିଂ କରିବା ପାଖରୁ ଆରମ୍ଭ କରିକି କପଡ଼ା ଟେଷ୍ଟିଂ ପର୍ଯ୍ୟନ୍ତ, ଏବଂ ଯେଉଁମାନେ ଏକ୍ସପୋର୍ଟ କରିବାକୁ ଚାହିଁବେ ସେମାନଙ୍କୁ ମଧ୍ୟ ଆମେ ସାର୍ଟିଫିକେଟ୍ ଦେଇପାରିବୁ। ଏବଂ ଏହା ବ୍ୟତୀତ ଆମର ଗୋଟେ ମାର୍କେଟ ରିସର୍ଚ୍ଚ ୱିଙ୍ଗ ଅଛି, ଯାହା ଅଣ୍ଡରରେ ଆମେ କ'ଣ କରୁଛେ ନା GI registration କାମ ବି କରାଉଛେ। ଓଡ଼ିଶାର ଯେତେ ପ୍ରାୟ ପାରମ୍ପରିକ ପ୍ରଡ଼କ୍ଟ ଅଛି, ଯେମିତି ଧରନ୍ତୁ ଖଣ୍ଡୁଆ, ଆପଣଙ୍କର ବମକାଇ, ଆପଣଙ୍କର ଏଠି ପାମ୍ ଲିଫ୍, ଆମେ ପ୍ରାୟ ଏବେ ଏବେ ଆପଣଙ୍କର GI registration ପାଇଛି। ଆପଣଙ୍କର ହେଉଛି ମାନେ ଟ୍ରାଇବାଲ୍ ପ୍ରଡ଼କ୍ଟ ଅଛି ଦୁଇଟା। ତେଣୁ ସେଇଥିପାଇଁ ଏସବୁ କ'ଣ କରାହେଉଛି ବର୍ତ୍ତମାନ ନା, ଇଏ ଯେଉଁ ପାମ୍ ଲିଫ୍ର ଯେଉଁ GI registration କରିବା ପାଇଁ ଆମେ କ'ଣ କରିଥିଲୁ, ଆମେ ଗୋଟେ ଇନିସିଏଟିଭ୍ ନେଇଥିଲୁ ପ୍ରଥମେ, ଏବଂ ସେଇ ଇନିସିଏଟିଭ୍ ନେଇକି ଆଜି ତା'ର ଆପ୍ଲିକେସନ୍ ମଧ୍ୟ ଆମେ ଭରି ଦେଇଛେ। ଆପ୍ଲିକେସନ୍ ଚେନ୍ନାଇରେ ଅଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ପାଇଯିବା। କାହିଁକିନା ୟା ସହିତ ବର୍ତ୍ତମାନ କ'ଣ ହେଇଛି ନା, ରାଜ୍ୟ ସରକାରଙ୍କର ମଧ୍ୟ ଆପ୍ଲିକେସନ୍ ତା ଦେହରେ ଯୋଡ଼ିଛି। ଇନିସିଆଲି ଆଗରେ କ'ଣ ହେଉଥିଲା ନା, କେବଳ ଏଠିକା ଅର୍ଗାନାଇଜେସନ୍ ଯେଉଁ ଆମର ହେଉଛି କଳା ବିକାଶ, କଳାକୃତି ବିକାଶ କେନ୍ଦ୍ର KVK ଯିଏକି ଆପ୍ଲାଏ କରିଥିଲା, କିନ୍ତୁ ତାପରେ ଆମେ ରାଜ୍ୟ ସରକାର ତା ପାଇଁ ଏକୁଟିଆ ଆସି କରିନାହାନ୍ତି, ତା ସହିତ ରାଜ୍ୟ ସରକାର ମଧ୍ୟ ଆପ୍ଲାଏ କରିଛନ୍ତି। ଏଇ ପ୍ରୋସେସଟା ବର୍ତ୍ତମାନ ଚାଲିଛି। ଚେନ୍ନାଇରେ ବର୍ତ୍ତମାନ ସେ ଆପ୍ଲିକେସନ୍ ସବମିଟ୍ ହେଇଯାଇଛି ଏବଂ ମୋତେ ଲାଗୁଛି ଖୁବ୍ ଜଲ୍ଦି, ମାନେ ମାସେ 2 ମାସ ଭିତରେ ଆମେ GI registration ପାଇଯିବାର ସମ୍ଭାବନା ଅଛି।
ପୁରୀରୁ ରମେଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।